ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ +2 ପରୀକ୍ଷାକୁ ନେଇକି ଆପଣଙ୍କର ଗୋଟେ ଆସିଛି, ଦେଖିପାରୁଥିବେ, ଯାହାକି ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା। ତ ମାର୍ଚ୍ଚ 1ରୁ ଆପଣଙ୍କର ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ତ ମାର୍ଚ୍ଚ 1ର ଯୁକ୍ତ 2 ଥିଓରି ପରୀକ୍ଷା ଏକା ସମୟରେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଭାଗ ପରୀକ୍ଷାର୍ଥୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ତ ଏକା ସାଙ୍ଗରେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଆଣ୍ଡ ଆପଣଙ୍କର ଭୋକେସନାଲ୍ ପିଲାମାନଙ୍କର ପରୀକ୍ଷା ଅନୁଷ୍ଠିତ ରହିବ। ଓକେ, ତ ମାସେ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ତ ଆପଣଙ୍କର ଏକ୍ଜାମିନେସନ୍ ମାସେ ପର୍ଯ୍ୟନ୍ତ ଚାଲିବ। ଥିଓରି ପରୀକ୍ଷା ଆରମ୍ଭ ହେବାର ମାସେ ପୂର୍ବରୁ, ଅର୍ଥାତ୍ ଫେବୃଆରୀ 1ରୁ ପ୍ରାକ୍ଟିକାଲ ବିଷୟଗୁଡ଼ିକର ପରୀକ୍ଷା ଆରମ୍ଭ ହେବ। ତ ଆପଣଙ୍କର ଫେବୃଆରୀ ମାସ ଫାର୍ଷ୍ଟ ୱିକ୍ରୁ ପ୍ରାକ୍ଟିକାଲ ଏକ୍ଜାମ୍ ସବୁ ଷ୍ଟାର୍ଟ ହେବ, ଯାହାକି ଗୋଟିଏ ସପ୍ତାହ ଧରି ଜାରି ରହିବ। ଓକେ, ତାପରେ ଆସିଲା ଆପଣଙ୍କର କେଉଁ ଦିନ କେଉଁ ବିଷୟରେ ପରୀକ୍ଷା ହେବ ବା ପରୀକ୍ଷା ରହିଛି, ସେ ନେଇ ଖୁବ୍ ଶୀଘ୍ର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଘୋଷଣା କରାଯିବ। ଓକେ, ତ ଆପଣଙ୍କ ଡେଟ୍ ସିଟ୍ ବା ଆପଣଙ୍କର ଏକ୍ଜାମ୍ ଟାଇମ୍ ଟେବୁଲ୍ ବହୁତ ଜଲ୍ଦି ଆସିବ, ଆପଣଙ୍କର CHSE ନୋଟିଫିକେସନ୍ରେ ପ୍ରକାଶ ପାଇବ। ଆଣ୍ଡ ସେପଟେ ବିଶ୍ୱରେ ବଢ଼ୁଥିବା କୋଭିଡ଼ ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଓକେ, ତ ଯେହେତୁ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ କୋଭିଡ଼-19, ଯାହାକି କରୋନା କେସେସ୍ ବଢ଼ୁଛି, ତ ସେଇଟାକୁ ନଜର ରଖିକି ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଇଛି ଯେ ପରୀକ୍ଷା ଆପଣଙ୍କର କରାଯିବ। ତ ପରୀକ୍ଷାରେ ପିଲାମାନେ ମାସ୍କ ପିନ୍ଧିବେ, ତା ସହିତ ସାମାଜିକ ଦୂରତା ରକ୍ଷା କରିବେ, ସେଇଟା ଆପଣଙ୍କର କମ୍ପଲସରି ବା ବାଧ୍ୟତାମୂଳକ କରାହେଇଛି। ଓକେ, ତ ମିଳିଥିବା ସୂଚନା ଅନୁଯାୟୀ ପ୍ରତିବର୍ଷ ପରି ଏଥର ମଧ୍ୟ ଜାନୁଆରୀ ଶେଷ ସପ୍ତାହ ତଥା 24ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ଯୋଜନା ହୋଇଥିଲା। ମାତ୍ର NTA ପକ୍ଷରୁ JEE main ତାରିଖ ଘୋଷଣା ପରେ ପରିଷଦ ପକ୍ଷରୁ ତାରିଖରେ ପରିବର୍ତ୍ତନ କରାଯାଇଛି। ତ ଏଥର ମଧ୍ୟ ଆପଣଙ୍କର ଜାନୁଆରୀ 24 ତାରିଖରୁ ଯେଉଁଟାକି ହେଇଥାନ୍ତା ଆପଣଙ୍କର ଏକ୍ଜାମିନେସନ୍, ପ୍ରାକ୍ଟିକାଲ ଏକ୍ଜାମିନେସନ୍, ତ ସେଥିପାଇଁ ଆପଣଙ୍କର ଯେହେତୁ ଆପଣଙ୍କର JEE main ଏକ୍ଜାମିନେସନ୍ର ଡେଟ୍ ଫିକ୍ସ ହେଇସାରିଛି, ତ ସେଇଟାକୁ ନଜର ରଖିକି ଆପଣଙ୍କ ଡେଟ୍ଟିକୁ ଘୁଞ୍ଚା ହେଇଛି। ଓକେ, ତ କେବେ ହେବ ଦେଖନ୍ତୁ। ତ ମାତ୍ର NTA ପକ୍ଷରୁ JEE main ତାରିଖ ଘୋଷଣା ପରେ ପରିଷଦ ପକ୍ଷରୁ ତାରିଖରେ ପରିବର୍ତ୍ତନ କରାଯାଇଛି। ଜାନୁଆରୀ ଶେଷ ସପ୍ତାହ ପରିବର୍ତ୍ତେ ଫେବୃଆରୀ 1ରୁ ପରୀକ୍ଷା ଆରମ୍ଭ ହେବ। ଓକେ, ତ ଆପଣଙ୍କର ଜାନୁଆରୀ ଲାଷ୍ଟ ୱିକ୍ରେ ହେଇଥାନ୍ତା, ତ ସେଇଟା ଆପଣଙ୍କର ଫେବୃଆରୀ 1ରୁ ପ୍ରାକ୍ଟିକାଲଟା ଷ୍ଟାର୍ଟ ହେବ। ଆଣ୍ଡ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ସମେତ ସେଲ୍ଫ ଫାଇନାନ୍ସିଂ କଲେଜରେ ପାଖାପାଖି 1100 କେନ୍ଦ୍ରରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର କରାଯିବ। ପରୀକ୍ଷା ପାଇଁ ଆବଶ୍ୟକୀୟ ଲାବୋରେଟୋରୀ, CCTV camera ଆଦି ଯାଞ୍ଚ କରାଯାଉଛି। ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ 2 କଲେଜର ଭିତ୍ତିଭୂମି ସୁଦୃଢ଼ ନାହିଁ, ସେଠାରେ ଏଥର ପରୀକ୍ଷା କେନ୍ଦ୍ର ହେବ ନାହିଁ। ଓକେ, ଆଣ୍ଡ ଅନ୍ୟପକ୍ଷରେ ଏପ୍ରିଲ 6ରୁ 12 ମଧ୍ୟରେ JEE main 2 ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଯୁକ୍ତ 2 ଥିଓରି ପରୀକ୍ଷା ଶେଷ କରିବାକୁ ପରିଷଦ ଯୋଜନା ପ୍ରସ୍ତୁତ କରିଛି। ତ ଆପଣଙ୍କର JEE main ଆପଣଙ୍କର ଏପ୍ରିଲ 6ରୁ 12 ମଧ୍ୟରେ ହେବାକୁ ଯିବା ବେଳେ, ତ ଆପଣଙ୍କର ଯେଉଁ ଥିଓରି ଏକ୍ଜାମିନେସନ୍ ରହିଛି +2ର, ତ ସେଇଟା ଆପଣଙ୍କର ବହୁତ ଜଲ୍ଦି ସାରିବା ପାଇଁ କୁହାହେଇଛି। ଓକେ, ତ ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀ ପରୀକ୍ଷାକୁ ଅଧିକ ପ୍ରାଥମିକତା ଦିଆଯାଉଛି। ଯେହେତୁ ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ସେମାନେ JEE main examination ଦେବେ, ତ ସେଇଟାକୁ ଫାଷ୍ଟ ଆପଣଙ୍କର ପ୍ରାୟୋରିଟି ଦିଆଯାଉଛି। ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଉଛି। ଯେତେ ଶୀଘ୍ର ସମ୍ଭବ ବିଜ୍ଞାନ ବିଷୟ ପରୀକ୍ଷା ଶେଷ କରାଗଲେ ଉକ୍ତ ବିଭାଗର ପରୀକ୍ଷାର୍ଥୀ JEE main ଲାଗି ଆପଣଙ୍କର କ'ଣ ନିଜକୁ ପ୍ରସ୍ତୁତ କରିବେ। ଓକେ, ସେଥିପାଇଁ ଆପଣଙ୍କର ସାଇନ୍ସ ଏକ୍ଜାମିନେସନ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତ ପରୀକ୍ଷାକୁ ନଜର ରଖି ଆସନ୍ତା 30 ତାରିଖ ସୁଦ୍ଧା ସମସ୍ତ କଲେଜ କର୍ତ୍ତୃପକ୍ଷ CCTV camera ଗୁଡ଼ିକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ପୂର୍ବ ବର୍ଷଗୁଡ଼ିକରେ ଯେଉଁ ପରୀକ୍ଷା କେନ୍ଦ୍ରରେ CCTV ଲାଗିଥିଲା, ତାହା ଏବେ ଅଚଳ ହୋଇଯାଇଛି। ତେଣୁ ପରୀକ୍ଷା ପୂର୍ବରୁ CCTV ସଜାଡ଼ିବାକୁ ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ଆପଣମାନେ ଜାଣିଛନ୍ତି, CCTV compulsory ହେଇଛି। ଯେଉଁ ଯେଉଁ କଲେଜରେ ଆପଣଙ୍କର CCTV ଲାଗିଛି, ସେଥିରେ ହିଁ ଏକ୍ଜାମିନେସନ୍ ହେବ ଆଣ୍ଡ ଯେଉଁ କଲେଜରେ ଆପଣଙ୍କର CCTV ନଥିବ, ସେଥିରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ ନାହିଁ। ଓକେ, ତେଣୁ ପରୀକ୍ଷା ପୂର୍ବରୁ CCTV ସଜାଡ଼ିବାକୁ ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ହାତରେ କମ୍ ସମୟ ରହିଥିବାରୁ ପରୀକ୍ଷା କେନ୍ଦ୍ର ହେଉଥିବା ଯେଉଁ କଲେଜ ଏପର୍ଯ୍ୟନ୍ତ CCTV ଲଗାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ପରୀକ୍ଷା କେନ୍ଦ୍ରର ରୁମ୍, ହଲ୍ ଓ ଲାବୋରେଟୋରୀରେ CCTV ଲଗାଇବାକୁ କୁହାଯାଇଛି। ତ ଆପଣଙ୍କର ରୁମ୍ ଆଣ୍ଡ ହଲ୍ ସବୁ ଆଣ୍ଡ ଲାବୋରେଟୋରୀରେ ସବୁ ଜାଗାରେ ଆପଣଙ୍କର CCTV ଲଗାଇବା ପାଇଁ କୁହାଯାଇଛି। ଓକେ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଆମେ ସବୁବେଳେ ପ୍ରାଥମିକତା ଦେଉଛୁ। ଏବେ ଓଡ଼ିଶାରେ ଯେଉଁଭଳି ସ୍ଥିତି ରହିଛି, ଭୟ କରିବାର କୌଣସି କାରଣ ନାହିଁ। ତଥାପି ସତର୍କତା ଦୃଷ୍ଟିରୁ ସମସ୍ତେ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି। ତ ସମସ୍ତଙ୍କୁ ଆପଣମାନଙ୍କର ମାସ୍କ ପିନ୍ଧିବା ଏବଂ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ପିଲାଙ୍କ ପାଠପଢ଼ା ଓ ପରୀକ୍ଷା କିଭଳି କଟକଣା ଭିତରେ କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ମାର୍ଗଦର୍ଶିକାକୁ ଅପେକ୍ଷା କରିଛୁ, ଯାହାକି ଆପଣଙ୍କର 27 ତାରିଖ ଦିନ ହେଲ୍ଥ କମିଶନର ତରଫରୁ ଯାହାକି ଆପଣଙ୍କର ସମୀକ୍ଷା ବସିବ ବୋଲି କୁହାହେଉଥିଲା। ତ ସମୀକ୍ଷା ହେଲା ପରେ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟର କୋଭିଡ଼-19 ଗାଇଡ଼ଲାଇନ୍ ଆସିବ, ସେଇଟାକୁ ଫଲୋ କରିକି ଆପଣଙ୍କର ଉଚ୍ଚ ଶିକ୍ଷା ମାଧ୍ୟମିକ ବା ଆପଣଙ୍କର CHSE ସେଇଟାକୁ ଫଲୋ କରିବ ବୋଲି କୁହାଯାଇଛି। ଓକେ, ଦେନ୍ ତାପରେ ଦେଖିପାରୁଥିବେ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାର୍ଗଦର୍ଶିକା ଅନୁଯାୟୀ ପିଲାଙ୍କୁ ମାସ୍କ ପରିଧାନ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯିବ। ତ ବର୍ତ୍ତମାନ ଟାଇମ୍ରେ କହିଛି ଯେ ଓଡ଼ିଶାର କରୋନା ସ୍ଥିତି ବର୍ତ୍ତମାନ ଯାଏଁ ନର୍ମାଲ୍ ଅଛି, ତ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ତ ଏକ୍ଜାମିନେସନ୍ ହେବ ଆପଣମାନଙ୍କର ପ୍ରପର୍, ଯେଉଁଟାକି କୋଭିଡ଼-19ର ଗାଇଡ଼ଲାଇନ୍କୁ ଫଲୋ କରିକି ଆପଣଙ୍କର ମାସ୍କ ପିନ୍ଧିବେ ଆଣ୍ଡ ଆପଣ ପ୍ରପର୍ ହ୍ୟାଣ୍ଡ ସାନିଟାଇଜେସନ୍ କରିବେ ଆଣ୍ଡ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆପଣଙ୍କର ଏକ୍ଜାମିନେସନ୍ ରହିବ, ବୁଝିଗଲା? ତ ମାର୍ଚ୍ଚ 1ରେ ଆପଣମାନଙ୍କର ଏକ୍ଜାମିନେସନ୍। ତ ଡେଟ୍ ସିଟ୍ ଆସିଲେ ମୁଁ ଆପଣଙ୍କୁ ବତେଇଦେବି କିମ୍ବା ଟାଇମ୍ଟା ମୁଁ ଆସିଲେ ମୁଁ ଆପଣମାନଙ୍କୁ ଜଣେଇଦେବି ଯେ କେଉଁ ଡେଟ୍ରୁ ଆପଣଙ୍କର ଆଉ କେଉଁ ଟାଇମ୍ରେ ଏକ୍ଜାମିନେସନ୍ ରହିବ, ବୁଝିଗଲା? ତ ଏଇଟା ହିଁ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.